କୁଚିଣ୍ଡା ବସଷ୍ଟାଣ୍ଡରେ ଥିବା ଜଗତଜନନୀ ମା ଦୁର୍ଗାଙ୍କ ନିକଟରେ ନବରାତ୍ର ପୂଜାର ଶୁଭାରମ୍ଭ। ଆଜି ଜଗତଜନନୀ ମା ଦୁର୍ଗାଙ୍କ ଠାରେ ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଯାଇଛି। ନବରାତ୍ର ପୂଜାରେ ଭକ୍ତମାନଙ୍କ ପ୍ରବଳ ଜନସମାଗମ ଦେଖାଯାଉଛି। ଭକ୍ତମାନେ ଜଗତଜନନୀ ଶକ୍ତି ପ୍ରଦାୟିନୀ ମା ଦୁର୍ଗାଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଶହ ଶହ ଅଖଣ୍ଡ ଦୀପ ମା ଦୁର୍ଗାଙ୍କ ନିକଟରେ ପ୍ରଜ୍ବଳନ କରାଯାଇଛି। କମିଟି ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
Sir, ପ୍ରଥମେ ପରିଚୟଟା ଦେବେ।
ଅଶୋକ କୁମାର ଶର୍ମା, ସଭାପତି, ଦୁର୍ଗା ପୂଜା ମନ୍ଦିର କମିଟି, ବସଷ୍ଟାଣ୍ଡ।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ବସଷ୍ଟାଣ୍ଡରେ ଯେଉଁ ଦୁର୍ଗା ମନ୍ଦିର ଅଛି, ମା ଜଗତ ଜନନୀ ଦୁର୍ଗାଙ୍କର ଆଜି ନବରାତ୍ର ପୂଜା ଆରମ୍ଭ ହେଇଯାଇଛି। ଏ ବାବଦରେ ଆପଣ କ'ଣ କହିବେ?
ଆଜି ନବରାତ୍ର ଆରମ୍ଭ ହେଲା। ବର୍ତ୍ତମାନ କଳସ ଯାତ୍ରା ସରିକିରି ପ୍ରତିପଦା ପୂଜା ଆରମ୍ଭ ହେବ। ଆଉ 9 ଦିନ ପର୍ଯ୍ୟନ୍ତ ଏଇଟା ଲାଗି ରହିବ। ସବୁଦିନ ପୂଜା ହେବ ମାଙ୍କର।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୁଁ ନବୀନ କୁମାର ଅଗ୍ରୱାଲ, କୁଚିଣ୍ଡା ଦୁର୍ଗା ମନ୍ଦିର କ୍ୟାସିୟର।
ସାର୍, ଆଜି ଆମେ ଦେଖୁଥିଲୁ ଜଗତ ଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା ଆମର କୁଚିଣ୍ଡା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରରେ କଳସ ଯାତ୍ରା ସମାପ୍ତ ହେଇଯାଇଛି। ଏବେ ଆମର ପୂଜା ଆରମ୍ଭ ହେବ। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା?
ଆମର ଏଇ ଦୁର୍ଗା ମନ୍ଦିରରେ କଳସ ଯାତ୍ରା ହୁଏ ଏବଂ 9 ଦିନ ନବରାତ୍ର ହୁଏ। ଭାରି ଜୋର ଜମକରେ ହୁଏ। ଏ 9 ଦିନ ପର୍ଯ୍ୟନ୍ତ ପ୍ରସାଦ ବଣ୍ଟନ ସେବନ ଚାଲିବ ଏବଂ ନବରାତ୍ର ଉତ୍ସବ ହେବ।
ପ୍ରଥମେ ପରିଚୟ ଦେବେ।
ମୋ ନାଁ ପୁରୁଷୋତ୍ତମ ମହାପାତ୍ର। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତಂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତଃ ପ୍ରଣତସ୍ମତାಂ। ସମସ୍ତ ମାଙ୍କର ରାଜରାଜେଶ୍ୱରୀ ମା ଜଗତଜନନୀ ପରାମ୍ବା ଦୁର୍ଗାଙ୍କର ଆଜି ନବରାତ୍ରିକ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏବେ ମାଙ୍କର ଅଧିବାସ, କଳସ ଅଧିବାସ ଯାତ୍ରା ସରିଲା। ତାପରେ ଏବେ ମାଙ୍କର ଷୋଡ଼ଶୋପଚାର ପୂଜା। ପ୍ରଥମ ଶୈଳପୁତ୍ରୀଙ୍କର ଯେମିତି ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତି। ଏହିପରି ଭାବରେ ପ୍ରତ୍ୟେକ ଦିନ ମାଙ୍କର ନୂତନ ନୂତନ ବେଶ ହେବ। ସେଇ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କର ଷୋଡ଼ଶ ପୂଜାର ପୂଜା ହେବ।